ଖନନ ସରିଛି, କିନ୍ତୁ ଫଳକ ଖାଲି ପଡ଼ିଛି। ଅଞ୍ଚଳବାସୀଙ୍କୁ କାହିଁକି ଲୁଚାଇ କରାଯାଉଛି ପୋଖରୀ? ଅଧିକାରୀମାନେ ଜାଣିଛନ୍ତି ନା ମଧୁଚନ୍ଦ୍ରିକାରେ ଏମିତି ଅନିୟମିତତା କରାଯାଉଛି? ବିନା ସୂଚନା ଫଳକରେ ପୋଖରୀ ଖନନ, କେନ୍ଦୁଝରରେ ସରକାରୀ ନିୟମ ଉଲ୍ଲଂଘନ ନେଇ ଉଠିଲା ପ୍ରଶ୍ନ। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଅନିୟମିତତାର ଚିତ୍ର। ସରକାରୀ ନିୟମକୁ ଅଣଦେଖା କରି ବିନା ସୂଚନା ଫଳକରେ ହେଉଛି ପୋଖରୀ ଖନନ। କାମ ସରିଯାଇଥିଲେ ମଧ୍ୟ ଫଳକ ଖାଲି ପଡ଼ିଥିବାରୁ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏହି ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ବାତ ପଞ୍ଚାୟତ ଅନ୍ତର୍ଗତ ଉଲ୍ଲଳ ଗ୍ରାମରୁ ଆସିଛି। ବୈତରଣୀ ନଦୀ ବନ୍ଧ କଡ଼ରେ ଏକ ପୋଖରୀ ଖନନ କାମ ସମ୍ପୂର୍ଣ୍ଣ ହୋଇଥିବା ସତ୍ତ୍ୱେ କାମ ସମ୍ବନ୍ଧୀୟ କୌଣସି ସୂଚନା ଫଳକରେ ଦିଆଯାଇନାହିଁ। ସରକାରୀ ନିୟମ ଅନୁସାରେ ଯେକୌଣସି ଉନ୍ନୟନମୂଳକ କାମ ପୂର୍ବରୁ ସେଠାରେ ସୂଚନା ଫଳକ ଲଗାଇବା ଆବଶ୍ୟକ, ଯାହାର ପ୍ରକଳ୍ପ ନାମ, ଖର୍ଚ୍ଚ, ଠିକାଦାର ଓ କାମର ସମୟସୀମା ଉଲ୍ଲେଖ କରାଯାଇଥାଏ। କିନ୍ତୁ ଏଠାରେ ଫଳକ ଖାଲି ପଡ଼ିଥିବାରୁ ଏହି କାମ କାହା ଦ୍ୱାରା ଓ କେଉଁ ଉଦ୍ଦେଶ୍ୟରେ କରାଯାଇଛି, ତାହା ଅସ୍ପଷ୍ଟ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏହି ପୋଖରୀ ଖନନ କାମକୁ ଲୁଚାଇ କରାଯାଇଛି। ଏଥିରେ କାହା ସ୍ୱାର୍ଥରେ କରାଯାଇଛି ଯେ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ଜନ୍ମ ନେଇଛି। ଏପରିକି ଅଧିକାରୀମାନେ ଏହା ବିଷୟରେ ଅବଗତ ନୁହେଁ କିମ୍ବା ସବୁ କିଛି ଜାଣି ସତ୍ତ୍ୱେ ନୀରବ ରହିଛନ୍ତି, ଏଥିପାଇଁ ମଧ୍ୟ ପ୍ରଶ୍ନ ଉଠିଛି। ଏହି ଘଟଣା ଉପରେ ଶୀଘ୍ର ତଦନ୍ତ କରି ସତ୍ୟକୁ ସାମ୍ନାକୁ ଆଣିବା ସହିତ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।